ଆଉ କିଛି ପଚାରିବାର ନାହିଁ। ନାଥ, କୁହ ତ, ଏବେ କାହିଁକି ସୁଆଗିଆ ଡାକ ଏଇ ସଭା ମଧ୍ୟେ? ଆମେ କଣ ଯାହା ପଚାରିବୁ ତୁମେ କହିପାରିବ?
କି କଥା ପଚାରିବ ସଖୀ, ପଚାର।
ତାହେଲେ କହୁଛି ଶୁଣ।
ଶୁଣ ସାଧୁ ସୁଜ୍ଞ ଜନ, ଚଢେୟା କେଠାରୁ ହେଲା ଜନମ କିରେ ଚଢେୟା, ମୁଁ ଆଗେ କହ ବହନ କିରେ ଚଢେୟା।
କଥା କହୁଛ ସଖୀ, ମୁଁ କାଠୁ ଜନ୍ମ ହେଇଛି କହିପାରିବିନି। ତେବେ କହୁଛି ଶୁଣ। ପ୍ରତିଜ୍ଞାରୁ ମୁହିଁ ଜନ୍ମ ତୋ ଆଗେ କହିଲି, ରାମାୟତନ ତୋ ଚଢ଼ଉଣି, ମୁଁ ଚଢ଼ାଇ କରେ ଭକ୍ଷଣ ଲୋ ଚଢ଼ଉଣି।
ପ୍ରମାଣ ତହିଁର କେତେ ଅଙ୍ଗୁଳରେ ଧରି ସୁନଳ କିରେ ଚଢେୟା, ଆଉ କେତେ ଗଣ୍ଠି ଦାମୋଦର କିରେ ଚଢେୟା।
ପ୍ରମାଣରେ ଅଛି ଗାଠି ସାତ ପଦ ଏକ ଗୁଣ ଗଣ୍ଠି ଲୋ ଚଢ଼ଉଣି, ଆଉ ତା ମଧ୍ୟରେ ସାତ ଗାଣ୍ଠି ଲୋ ଚଢ଼ଉଣି।
କଥା କହୁ ଭଲା ଅଠା କାଟି ନଳ କିଏ ସେ ଦେଲା କିରେ ଚଢେୟା, ଆଉ ଝୁଲା କେଉଁଠାରେ ଥିଲା
କିରେ ଚଢ଼େୟା। ଦେଲେ ନାରାୟଣ ଅଠା କାଛି ଦେଲେ ପାର୍ବତୀ ପୁଣ ଲୋ ଚଢ଼ଉଣି, ଆଉ ଝୁଲା ଦେଲେ ତ୍ରିଲୋଚନ ଲୋ ଚଢ଼ଉଣି।
କିଏ ସେ ହେଲେ ପ୍ରସନ୍ନ ସ୍ୱପ୍ନରେ ନଳକୁ କରିଲେ ଦାନ କିରେ ଚଢେୟା, ଆଉ କହ ତୁଆରେ ବହନ
କିରେ ଚଢ଼େୟା। କାଳିଆ ନଳଟି ଦେଇ ହୁମା ଦେଲେ ପଦେ ହରଷ ହୋଇ ଲୋ ଚଢ଼ଉଣି, ପାଣ୍ଡବ ଗୀତେ କହଇ ଲୋ ଚଢ଼ଉଣି। ସଖୀରେ, ଆରେ ଆଉ କଣ କଥା ଅଛି ପଚାରିବାର ପଚାର।
ନାଇଁ ନାଥ, ଆଉ କିଛି ପଚାରିବାର ନାହିଁ। ନାଥ, କୁହ ତ, ଏବେ ସୁଆଗିଆ ଡାକ ଆମ ଦି ଜଣଙ୍କୁ କଣ ପାଇଁ?
ଆରେ ତେବେ କହୁଛି ଶୁଣ।
କୁହ ନାଥ।
ଯାଉଛି ବନୁ ଧରିବି ପକ୍ଷୀ ଯାଉଛି। ପାଶେ ରହିଥିବ ସୁମୁଖୀ, ଯାଉଛି ବନୁ ଧରିବି ପକ୍ଷୀ ଯାଉଛି। ରହିଥିବ ଘର ନ ଯିବ ବାହାର, ରହିଥିବ ଘର ନ ଯିବ ବାହାର, ନ କହିବ କାକୁ ପାଇଁ ଘରଟି ଯାଉଛି।
ଯାଉଛି ବନକୁ ଚଢ଼ାଇ ଧରିବା ପାଇଁ। ତମେ ମାନେ ଯାଅ, ଆଖପାଖ ଗାଁ ବୁଲି ପକ୍ଷୀ ବେପାର କରିବ, ଠିକ ସନ୍ଧ୍ୟା ପୂର୍ବରୁ ଫେରି ଆସିବ।
ହଁ ନାଥ, ଆମେ ତ ଆଖପାଖ ଗ୍ରାମ ବୁଲି ପକ୍ଷୀ ବିକ୍ରି କରି ଠିକ ସନ୍ଧ୍ୟା ପୂର୍ବରୁ ଫେରି ଆସିବୁ। ତୁମେ ମଧ୍ୟ ବନସ୍ତ ମଧ୍ୟରୁ ପକ୍ଷୀ ଧରି ଠିକ ସନ୍ଧ୍ୟା ପୂର୍ବରୁ ଫେରି ଆସିବ।